ନମସ୍କାର। ପଶ୍ଚିମବଙ୍ଗ ପ୍ରଥମ ପର୍ଯ୍ୟାୟ ଭୋଟିଂ ପରେ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ସେ ରେକର୍ଡ ସଂଖ୍ୟକ ମତଦାନ ପାଇଁ ମତଦାତାଙ୍କୁ ଅଭିନନ୍ଦନ ଜଣାଇବା ସହ 110 ଆସନରେ ଭାଜପା ବିଜୟ ହାସଲ କରିବା ନେଇ କରିଛନ୍ତି ଦୃଢ଼ୋକ୍ତି। ଏଥିସହ ଏକ ଭବିଷ୍ୟବାଣୀ କରି କହିଛନ୍ତି ଯେ ବିପୁଳ ମାତ୍ରାରେ ଭୋଟିଂ ଦର୍ଶାଉଛି ପରିବର୍ତ୍ତନ ଚାହୁଁଛନ୍ତି ଲୋକେ। ପଶ୍ଚିମବଙ୍ଗରେ ହଟିବେ ଦିଦି, ମୁଖ୍ୟମନ୍ତ୍ରୀ ହେବେ ଭାଜପା ନେତା। ସରକାର ଆସିବା ମାତ୍ରେ ଅନୁପ୍ରବେଶକାରୀଙ୍କୁ ରୋକିବା ଦିଗରେ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯିବ ବୋଲି ଏହି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଶାହା।
हमारे पास जो फीडबैक है, उसमें बंगाल की जनता ने अपना भविष्य पहले चरण में ही तय कर लिया। 16 जिलों की 52 सीटों पर 92.98% मत ये निश्चित रूप से बताता है कि दीदी जाने वाली है और भाजपा आने वाली है। भय जाने वाला है और भरोसा आने वाला है। हमने कल देर रात तक हमारे सभी विधानसभा के कार्यकर्ताओं के साथ भारतीय जनता पार्टी बंगाल की टीम ने एक असेसमेंट करा है, जो पोलिंग हुई है ऐसा इसका, और मैं स्पष्ट रूप से आपको बताना चाहता हूं, 152 सीटों में से 110 से ज्यादा सीटें भारतीय जनता पार्टी जीतने जा रही है। इसका मतलब है कि दूसरे चुनाव चरण को मिलाकर हम प्रचंड बहुमत के साथ बंगाल में शुद्ध रूप से भारतीय जनता पार्टी की सरकार बनाने वाले हैं।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟରେ ଆଗୁଆ ଖରାଛୁଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏପ୍ରିଲ 27ରୁ ବନ୍ଦ ରହିବ ରାଜ୍ୟର ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଓ ବେସରକାରୀ ବିଦ୍ୟାଳୟ। ପିଲାମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ନିଆଯାଇଛି ଏହି ନିଷ୍ପତ୍ତି। ଗଣଶିକ୍ଷା ବିଭାଗର ଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ଜାରି ରହିବ ପୂର୍ବ ନିର୍ଦ୍ଧାରିତ ପରୀକ୍ଷା, ଜନଗଣନା କାର୍ଯ୍ୟ ଓ ଅନ୍ୟାନ୍ୟ କାର୍ଯ୍ୟାଳୟ କାମ। ବଦଳିଲା ଓଡ଼ିଶା ତୃତୀୟ ଲିଙ୍ଗୀ କଲ୍ୟାଣ ବୋର୍ଡ ଗଠନ। 2 ଦିନ ତଳେ ରାଜ୍ୟ ତୃତୀୟ ଲିଙ୍ଗୀ କଲ୍ୟାଣ ବୋର୍ଡ ଗଠନ ନେଇ ପ୍ରକାଶ ପାଇଥିଲା ବିଜ୍ଞପ୍ତି। କିନ୍ତୁ ହଠାତ୍ ନିର୍ଦ୍ଦେଶନାମାକୁ ବାତିଲ କରି ରାଜ୍ୟ ତୃତୀୟ ଲିଙ୍ଗୀ କଲ୍ୟାଣ ବୋର୍ଡ ପୁନର୍ଗଠନ କରିଛନ୍ତି ରାଜ୍ୟ ସରକାର। ବୋର୍ଡର ଅଧ୍ୟକ୍ଷ ପଦରେ କରାଯାଇଛି ପ୍ରମୁଖ ପରିବର୍ତ୍ତନ। ପୂର୍ବରୁ ମୁଖ୍ୟ ଶାସନ ସଚିବ ବୋର୍ଡର ଅଧ୍ୟକ୍ଷ ଥିବାବେଳେ ବର୍ତ୍ତମାନ ଏସ୍ଏସ୍ଆଇ ପିଡି ବିଭାଗର ମନ୍ତ୍ରୀଙ୍କୁ ଦିଆଯାଇଛି ଅଧ୍ୟକ୍ଷ ଦାୟିତ୍ୱ। ତେବେ କାହିଁକି 2 ଦିନରେ ବଦଳିଲା ନିଷ୍ପତ୍ତି, କାହିଁକି ମୁଖ୍ୟ ଶାସନ ସଚିବଙ୍କ ଜାଗାରେ ଦିଆଗଲା ମନ୍ତ୍ରୀଙ୍କୁ ଦାୟିତ୍ୱ, ସେ ନେଇ ସାଧାରଣରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଆପ୍ ଛାଡ଼ି ବିଜେପିରେ ମିଶିଲେ ରାଘବ ଚଢ଼ା। ରାଜ୍ୟସଭା ସାଂସଦ ରାଘବ ଚଢ଼ାଙ୍କ ସହ ଅଶୋକ ମିତ୍ତଲ ଏବଂ ସନ୍ଦୀପ ପାଠକ ମଧ୍ୟ ଆଫୁଟ ଦେଇଛନ୍ତି ଇସ୍ତଫା। ଏଥିସହ ସେ ବିଜେପିରେ ମିଶିବା ନେଇ କରିଛନ୍ତି ଘୋଷଣା। ସବୁଠାରୁ ବଡ଼ କଥା ହେଲା, ରାଘବ ଚଢ଼ା କହିଛନ୍ତି ଯେ ତାଙ୍କ ସହିତ ଦଳ ଛାଡ଼ିଛନ୍ତି ଆପ୍ର ଦୁଇ ତୃତୀୟାଂଶ ନେତା। ସମସ୍ତେ ବିଜେପି ସହ ମିଶିବାକୁ ଯାଉଥିବା ନେଇ ସେ ଦେଇଛନ୍ତି ସୂଚନା।
और पिछले कुछ सालों से आप लोग लगातार मुझसे पूछ रहे थे कि राघव जी, आप एक साल से पार्टी की गतिविधियों से अलग क्यों नजर आते हैं, पार्टी से किनारा क्यों कर लिया? तब मैं कुछ बोलता नहीं था, मैं प्रयास कर रहा था कि चीजें बेहतर हों। लेकिन आज मैं आपको असल कारण बताता हूं कि क्यों मैंने पार्टी की गतिविधियों से अपने आप को अलग कर लिया। और उसका कारण यह है क्योंकि मैं उनके गुनाह में शामिल नहीं होना चाहता था। मैं उनकी दोस्ती के काबिल नहीं था क्योंकि मैं उनके गुनाह में शामिल नहीं था। आज हम एक ऐसे मोड़ पर खड़े हैं कि हमारे पास सिर्फ दो ही ऑप्शंस थे, दो विकल्प थे। या तो हम राजनीति छोड़ दें और पिछले 15-16 साल जो हमने सार्वजनिक जीवन में काम किया उसे त्याग दें, या फिर हम अपने अनुभव को, अपनी स्किल्स को, अपनी पूरी ऊर्जा और एनर्जी को लेकर पॉजिटिव पॉलिटिक्स करें। इसीलिए हमने ये डिसाइड किया that we, the 2/3 members of parliament of the belonging to the Aam Aadmi Party in Rajya Sabha, exercise the provisions of the Constitution of India and merge ourselves with the BJP. हम बीजेपी में विलय करते हैं।
ଏବେ ବିପଦରେ ଦିଲ୍ଲୀ। ଖୁବ୍ ବଢ଼ିଛି ମହାନଗରୀ ଉପରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ।
ଗୁଇନ୍ଦା ତଥ୍ୟ ଅନୁସାରେ ଲାଲକିଲ୍ଲା ଆଗରେ ଆଇଇଡି ବିସ୍ଫୋରଣ କରିବାକୁ ଯୋଜନା କରିଛି ଲସ୍କର। ଏହାସହ ଚାନ୍ଦିନୀ ଚୌକରେ ଥିବା ଏକ ମନ୍ଦିର ଉପରେ ମଧ୍ୟ ଆକ୍ରମଣ କରିବାର ଯୋଜନା ରଖିଛନ୍ତି ଆତଙ୍କବାଦୀ। ଗୁଇନ୍ଦାର ଏହି ତଥ୍ୟ ମିଳିବା ପରେ ଅତ୍ୟଧିକ ସତର୍କ ହୋଇଯାଇଛି ଦିଲ୍ଲୀ। ଅନେକ ଜାଗାରେ ସୁରକ୍ଷାକୁ କରାଯାଇଛି କଡ଼ାକଡ଼ି। ବ୍ୟାପକ ଭାବରେ ମୁତୟନ ହୋଇଛନ୍ତି ଅତି ସୁଦକ୍ଷ ପୁଲିସ କର୍ମୀ। ଜୋରଦାର ଚାଲିଛି ସନ୍ଦିଗ୍ଧ ଗାଡ଼ିଗୁଡ଼ିକୁ ରୋକିବା ସହ କରାଯାଉଛି କଡ଼ା ଯାଞ୍ଚ ପ୍ରକ୍ରିୟା। ଯୁଦ୍ଧବିରତିକୁ ମାନିଲା ନାହିଁ ଇସ୍ରାଏଲ। ଦକ୍ଷିଣ ଲେବାନନ ଉପରେ କରିଛି ବଡ଼ ଧରଣର ଆକ୍ରମଣ। ଇସ୍ରାଏଲ ଓ ଲେବାନନ ମଧ୍ୟରେ ଯୁଦ୍ଧବିରତି 3 ସପ୍ତାହ ପାଇଁ ହୋଇଥିଲା ବୃଦ୍ଧି। କିନ୍ତୁ ଅସ୍ତ୍ରବିରତି ଉଲ୍ଲଂଘନ କରି ଭୋର ସମୟରେ ମାର୍ଜାୟୁନ୍ ଜିଲ୍ଲାର ଚୌଲିନ ସହରରେ ତୋପମାଡ଼ କରିଥିଲା ଇସ୍ରାଏଲ। ଏହି ଆକ୍ରମଣରେ ଦକ୍ଷିଣ ଲେବାନନରେ 3 ଜଣଙ୍କର ହୋଇଛି ମୃତ୍ୟୁ। ଧରାପଡ଼ିଲେ ଦୁଇ ପାକିସ୍ତାନୀ ଗୁପ୍ତଚର। ନୋଏଡାରୁ ସନ୍ଦିଗ୍ଧ ଆତଙ୍କୀଙ୍କୁ କାବୁ କରି ଗିରଫ କରିଛି ଉତ୍ତରପ୍ରଦେଶର ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍। ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହ ସମ୍ପର୍କରେ ଥିବା କରାଯାଉଛି ସନ୍ଦେହ। ସେମାନଙ୍କଠାରୁ ଗୋଟିଏ ବନ୍ଧୁକ ସହ ଜବତ ହୋଇଛି ଗୁଳିଗୋଳା। ଆଇପିଏଲ୍ର 34ତମ ଲିଗ୍ ମ୍ୟାଚ୍ରେ ଶୁକ୍ରବାର ମୁହାଁମୁହିଁ ହେବେ ଡିଫେଣ୍ଡିଂ ଚାମ୍ପିୟନ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏବଂ ଗୁଜରାଟ ଟାଇଟନ୍ସ। ଘରୋଇ ଗ୍ରାଉଣ୍ଡରେ ଗୁଜରାଟକୁ ଭେଟିବ ଆରସିବି। ଏହି ମ୍ୟାଚ୍ ଜରିଆରେ ନିଜ ନିଜର ଦବଦବା ଜାହିର କରିବାକୁ ଉଦ୍ୟମ କରିବେ ଭାରତୀୟ କ୍ରିକେଟର କିଙ୍ଗ ବିରାଟ କୋହଲି ଓ ପ୍ରିନ୍ସ ଶୁଭମନ ଗିଲ୍। ନିଜ ନିଜର ଶେଷ ମ୍ୟାଚ୍ରେ ପରାଜିତ ହୋଇଥିବା ଉଭୟ ଦଳ ବିଜୟ ଧାରାକୁ ଫେରିବା ପାଇଁ ତତ୍ପର ରହିଥିବାରୁ ଦେଖିବାକୁ ମିଳିପାରେ ଏକ ସଂଘର୍ଷପୂର୍ଣ୍ଣ ମୁକାବିଲା। ଓଡ଼ିଶାରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଆଜି ବି 44 ଡିଗ୍ରୀରେ ଜଳିଛି ଝାରସୁଗୁଡ଼ା। 44.6 ଡିଗ୍ରୀ ସହ ସବୁଠୁ ଉତ୍ତପ୍ତ ସହର ପାଲଟିଛି ଝାରସୁଗୁଡ଼ା। ସେହିପରି 42.8 ଡିଗ୍ରୀ ସହ ସମ୍ବଲପୁର ପାଲଟିଛି ଦ୍ୱିତୀୟ ଉତ୍ତପ୍ତ ସହର। ଆସନ୍ତା 2 ସପ୍ତାହ ଯାଏ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରୁ ମିଳିବନି ତ୍ରାହି। ଏନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।